କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ଷଷ୍ଠ ସମିତି ବୈଠକକୁ ସମିତି ସଭ୍ୟ, ସଭ୍ୟା, ସରପଂଚ, ଅଧ୍ୟକ୍ଷ ବର୍ଜନ କରିଛନ୍ତି। ରାଜ୍ୟ ସରକାର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ସମାକୋଇ ନଦୀର ତଳମୁଣ୍ଡ ଚକଦରଠାରେ ପ୍ରସ୍ତାବିତ ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ କରିବା, ପ୍ରକଳ୍ପ ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଗତ 1 ତାରିଖ ଦିନ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସାଂସଦଙ୍କ ପ୍ରତିନିଧି ହରିହର ପ୍ରଧାନ ବିଡିଓଙ୍କୁ 5 ଘଣ୍ଟା ଧରି ତାଲା ପକାଇବା ପ୍ରତିବାଦରେ ବୈଠକ ଆରମ୍ଭରୁ ସମିତି ସଭ୍ୟ, ସଭ୍ୟା, ସରପଂଚ ବିରୋଧ କରିବା ସହିତ ସମ୍ପୃକ୍ତ ପ୍ରତିନିଧିଙ୍କଠାରୁ କୈଫତ ତଲବ କରିଥିଲେ ଏବଂ ହୋହାଲ୍ଲା କରି ବୈଠକରୁ ଉଠି ଚାଲି ଆସିଥିଲେ। ଫଳରେ ବୈଠକ ବାତିଲ ହୋଇଯାଇଛି।
ଆମେ ସମସ୍ତେ 22 ଗୋଟି ସରପଞ୍ଚ ସଭ୍ୟ ଆମେ ତଳକୁ ପଳେଇ ଆସିଛୁ ସମିତି ମିଟିଂରୁ। ଆମର ତିନିଟା ମାନେ କାରଣ ଅଛି ଆଜିର। ଏକ ନମ୍ବରରେ ଅଛି ଆମର ଚକ୍ରଧର ପ୍ରକଳ୍ପକୁ ବନ୍ଦ କରିବା ପାଇଁ। ଆଉ ଦୁଇ ନମ୍ବରରେ ଅଛି ଯେହେତୁ ଆମର ଗତ 1 ତାରିଖ ଦିନ ଆମର ବିଡ଼ିଓ ମ୍ୟାଡ଼ାମକୁ, ଆମର ଚେୟାରମ୍ୟାନ୍ ଭାଇଙ୍କୁ ଯେହେତୁ ତାଲା ପକା ହେଇଥିଲା, କ'ଣ ପାଇଁ ତାଲା ପକା ହେଇଥିଲା, ଏମିତି କ'ଣ ପାଇଁ କରିଲେ, ସେଇଥିପାଇଁ ଆମେ ଜବାବ ମାଗିଥିଲୁ, ତା ଜବାବ ବି ଦେଇନାହାନ୍ତି। ତେଣୁ ଆମେ ଶୁଣିବାକୁ ପାଉଛୁ ଯେ ଯେଉଁ ଏମଏଲଏର ରିପ୍ରେଜେଣ୍ଟେଟିଭ୍ ଓ ଏମପିର ରିପ୍ରେଜେଣ୍ଟେଟିଭ୍ କହୁଛନ୍ତି ଯେ ଯାହା ବି ବ୍ଲକରେ କାମ ହେବ, ବ୍ଲକର PS କାମ ହଉ କି ପଞ୍ଚାୟତ କାମ ହଉ, ସରପଞ୍ଚ କାମ ହଉ କି ସଭ୍ୟ କାମ ହଉ, ସବୁ ଆମର ଆମେ କରିବୁ।